ଭୂକମ୍ପରେ ଥରିଲା ପାକିସ୍ତାନ। ଘରୁ ଦୌଡ଼ି ବାହାରି ଆସିଲେ ଲୋକେ। ପାକିସ୍ତାନରେ ହୋଇଛି ଭୂମିକମ୍ପ। ଭୂମିକମ୍ପର ତୀବ୍ରତା ୫.୮ ରହିଛି। ଭୂମି ଥରିବା ଅନୁଭବ କରିବାରୁ ଲୋକମାନେ ବାହାରକୁ ଦୌଡ଼ି ଆସିଥିଲେ। କିଛି ସମୟ ମଧ୍ୟରେ ରାସ୍ତାରେ ବହୁ ସଂଖ୍ୟକ ଲୋକ ଏକାଠି ହୋଇଥିଲେ। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଅପରାହ୍ନ 1ଟାରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାର କେନ୍ଦ୍ର ଭୂମିଠାରୁ 10 କିଲୋମିଟର ତଳେ ଥିଲା। ଏପର୍ଯ୍ୟନ୍ତ କୌଣସି ପ୍ରକାରର କ୍ଷତି ବିଷୟରେ ସୂଚନା ମିଳିନାହିଁ। ଅନ୍ୟାନ୍ୟ ବିବରଣୀ ଅପେକ୍ଷା କରାଯାଉଛି। କୁହାଯାଉଛି ଯେ ଏହାର ପ୍ରଭାବ ଭାରତରେ ମଧ୍ୟ ଦେଖାଯାଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ପଞ୍ଜାବର ଅମୃତସରରୁ 415 କିଲୋମିଟର ପଶ୍ଚିମରେ ବୋଲି କୁହାଯାଉଛି। German Research Centre for Geoscience କହିଛି ଯେ ଭୂକମ୍ପର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତାରେ ଥିଲା। Bureau report, Metro TV Odisha.